ଫାଷ୍ଟ ମୋତେ ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ଟାଇମ୍ ଆସିକିନା ଏବେ 8ଟା ହେଇଛି। ତ ମୁଁ କେଉଁଠି ଅଛି ଆପଣ ଦେଖୁଥିବେ। ମୁଁ ଆସିଛି ଟିକେ ଜଙ୍କିଆ କିଛି କାମରେ। ତ ମୁଁ ଏକା ଆସିଛି, ନାନୀ ଆସିନାହାନ୍ତି କି ପିଲାମାନେ କେହି ଆସିନାହାନ୍ତି। ଭାଇନା ମୁଁ ଆସିଛୁ। ତ କିଛି କାମରେ ଆସିଛି ଆଜି ଏକୁଟିଆ ମୁଁ। ଏବେ ନାନୀ ଆମର କରୁଥିଲେ, ନାନୀ କହିଲେ ମୁଁ କରିପାରୁନି।
ଭାଙ୍ଗି ଯାଇଛି ବା, ଭାଙ୍ଗି ଯାଇଛି, ଢକ୍କନଟା ଦଉନୁ।
ବାବୁ କଥା ଆମର କରିଦେଉଛନ୍ତି, ଆମେ କରିପାରୁନୁ। ମୁଁ ଜମା କରିପାରୁନି। ନାନୀ ଯାହା କରୁଛନ୍ତି, ମୋତେ ଜମା ଆସୁନି।
ମାମା ଏମିତି ଏମିତି କରୁଛି।
ମୁଁ ଛିଡୁଛି, ମତେ ଡର ମାଡୁଛି।
ଖସିଗଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେହେତୁ ଆଜି ତ ଏଇଠି ଦେଖିପାରୁଥିବେ, ଯେହେତୁ କୁନି କୁନି ଝିଅ ହେଇ ତା ପାଇଁ ଲକେଟ୍। ତ ଆଳୁ ବସେଇଛି ସାହୁନ ପାଇଁ ନା, ସିଟି ଦେଇଦେଲା। ତ ଯେହେତୁ ଦ୍ୱିତୀୟ ଆଶା କାଲି ହେଇଥିଲା, ଆଜି ଘାଣ୍ଟ ତରକାରୀ ହେବ ବୋଲି ନାନୀ ସବୁ କଟାକଟି କରିକି ରେଡ଼ି କରିଦେଇଛନ୍ତି। ଏଠି ଶେଖରର ସିଝା, ତା ସହିତ ଏଠି ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଏଇଠି ବସିଛି ଆମର ଆଜ୍ଞା। ତ ଏବେ ଟାଇମ୍ ଆସିକି 12ଟା, 12ଟା 45 ହେଇଗଲାଣି। ତ ଆପଣମାନେ ଯେମିତି ଦେଖିଥିବେ, ମୁଁ ଯାଇଥିଲି। ତ କୁଆଡ଼େ ଯାଇଥିଲି, କ'ଣ ପାଇଁ ଯାଇଥିଲି, ତ ଆପଣମାନଙ୍କୁ ପଛରେ ହିଁ କହିବି। ମୁଁ ଏବେ ଆସିଲା ପରେ ନା ନାନୀ ଭାତ ବସା ବସି ସବୁ କରିଦେଇଥିଲେ। ତ ମୋ ଭାଇ ମୋତେ ଡାକିଲେ ଖାଇବାକୁ, ମୁଁ କିନ୍ତୁ ଖାଇଲିନି। ମୋର ବାନ୍ତି ନା, ମୁଁ ସେଥିପାଇଁ ଖାଇଲିନି। ଖାଲି କୋଲ୍ଡ ଡ୍ରିଙ୍କସଟା ପିଇଥିଲି, ତା ସହିତ ପାଣି ପିଇଥିଲି। ଆସିଲା ପରେ ପାଟନାଟେ ବହୁତ ଲେଟ୍ ହେଇଗଲା। ମାଛ ଯେହେତୁ ଭାଇ କିଣୁଥିଲେ, ସେଠି ପ୍ରବଳ ଗହଳି ଥିଲେ ନା, ମାଛ ଆଣିଲା ଗୋଟେ ଲେଟ୍ ହେଇଗଲା। ମାଛ ଆସିଲା, ତା ସହିତ ଯେହେତୁ ଦ୍ୱିତୀୟ ଆଶା ହେଇଥିଲା ଘାଣ୍ଟ ତରକାରୀ, ନାନୀ ଆମର ପରିବା ସବୁ କଟାକଟି କରି ଥୋଇ ଦେଇଥିଲେ। ଗ୍ୟାସ୍ରେ ବସେଇଲି, ତା ସହିତ ଚୁଲିକି ନେଇଗଲି, ଚୁଲିରେ ବି ସିଝା ହେଇଗଲା। ସିଝିକି ନାନୀ ଏବେ ତରକାରୀ ବନେଇ କହିଲେ, ତୁ ଯାହାରେ ରୁମ୍କୁ, ମୋର ମୁଁ କରିଦେବି। ତ ଯାହା ସାହୁନକୁ ଖୁଆଇଦେବୁ। ଶେଖର ତ ଶୋଇପଡ଼ିଲା, ତାକୁ ଟିକେ ଛତୁଆ ଖୁଆଇଦେଲି, ଲେଟ୍ ଯେହେତୁ ହେଲାଇ। ତ ନା ତିନିଟାକ ପିଲା ଥିଲା ନା, ଯେହେତୁ ବାବୁ ସ୍କୁଲ ଯାଇନାହାନ୍ତି, ବାବୁ, ସାହୁନ, ଶେଖର, ତ ମୁଁ କାହାକୁ ବି ନେଇନଥିଲି। ଖାଲି ମୁଁ, ଭାଇନା ଆଉ ଭାଇନାଙ୍କର ସାଙ୍ଗ ଜଣେ ଯାଇଥିଲୁ। ତ ମୁଁ ଗଲି ନା ସକାଳ 7:30ରେ ଗଲି, ଆସିଲା ବେଳକୁ 10ଟା ପରେ ହେଇଗଲାଣି। ତ ଆସିକି ଏବେ ନା ମୁଁ କ'ଣ ଖାଇଛି ନା, ଖାଲି ବଡ଼ି ତରକାରୀ ଟିକେ, ଯେହେତୁ କାଲି ରାତିରେ ବଡ଼ି ତରକାରୀ ବନେଇଥିଲି, ସେ ବଡ଼ି ତରକାରୀ ଖାଇଛି, ଆଉ କିଛି ବି ଖାଇନି। ନାନୀ କିଛି ଖାଇନାହାନ୍ତି ବୋଧେ, ମୁଁ ଠିକ୍ସେ ଜାଣିନି କ'ଣ ଖାଇଛନ୍ତି କ'ଣ ନାହିଁ। ମୁଁ ପଚାରିନି ବି ଆଜି ନାନୀ କ'ଣ ଖାଇଛ ନା ନାହିଁ। ତ ମୁଁ ଆସିକି ଏପଟ ସେପଟ ହେଉଛି, ଯେହେତୁ ଗାଈ, ତ ଗାଈ ଗୁହାଳ ଓଳାଓଳି କରିଦେଲି। ଓଳାଓଳି କରିକି ଗାଈକି ବାହାରକୁ କାଢ଼ିଦେଲି, କାଢ଼ିକି ତାକୁ ବି ଆହାର ଦେଇଦେଇଛି। ତାର ସିଏ ତାକୁ ବାହାରକୁ କାଢ଼ିଦେଇଛି, ବାହାରେ ବନ୍ଧା ହେଇଛି। ମୁଁ ଟିକେ ଏଠି ଆସିକି ବସିଛି। ତାକୁ ଲୁଗାପଟା ଗୋଛ ପଡ଼ିଛି, ସକାଳୁ ଯେହେତୁ ଧୋଇ ନଥିଲି, ତାକୁ ସଫା କରିବି। ତ ମୁଁ ଆସିକି ଆଉ ଲୁଗା ଚେଞ୍ଜ, ଶାଢ଼ୀ ଚେଞ୍ଜ କରିକି ଆଉ ପିନ୍ଧିଲିନି। ମୁଁ କହିଲି ସେ ଲୁଗା, ମୁଁ କହିଲି ଯାଉଛି ନାଇଟ୍ଟା ଗଳେଇ ଦେବି। ଗଳେଇ ଯେହେତୁ କାମ ନାନୀ ଏକୁଟିଆ ହଇରାଣ ହେଇଗଲେଣି, ତିନିଟା ପିଲା, ତା ସହିତ ଘର କାମ। ଘର କାମ ନା ମୁଁ ସକାଳେ କିଛି ବି କରିନଥିଲି। ତ ଖାଲି ଶେଖରକୁ ତେଲ ଲଗେଇ ଦେଇଥିଲି, ସେତିକି, ଆଉ କିଛି କାମ ହେଇନଥିଲା। ତ ନାନୀ ମନ୍ଦିର ଯାଇଥିବେ, ମନ୍ଦିରରୁ ଆସିକି ପିଲା ଜାଣିଥିବେ ମାନେ ଯେଉଁ ଘୋ ଘୋ, ତାଙ୍କ କଥା ବୁଝି, ତାଙ୍କ କାମ ସାରି, ତା ସହିତ ପିଲା ରହିଲେ ନା ପ୍ରବଳ ଗହଳି। ତା ବାବୁକୁ ଦେଖିଲେ ନା ସାହୁନ ଆହୁରି ଗର୍ଜନ କରୁଛି, ରାଗୁଛି, ମାନେ ବାବୁକୁ ବାଡ଼ଉଛି, ଫୁଙ୍କୁଣଳା, ଡଙ୍କି, ଜାଲଚଟ ଯାହା ଧଇଲା ବାବୁଙ୍କୁ ବାଡ଼େଇଲା। ତ ବାବୁ ଖାଇ ବସିଛନ୍ତି, କହିଲେ ମୁଁ ପଖାଳ ଭାତକୁ ମାଛ ଭଜା ଖୁଡ଼ି ଖାଇଦେବି, ମୋତେ ଭୋକ ଲାଗିଲାଣି। ସେ ଖାଇ ବସିଛନ୍ତି। ନାନୀ କହିଲେ ଯା ସାହୁନକୁ ତୁ ଖୁଆଇଦେବୁ। ମୁଁ କହିଲି ହଉ ଖୁଆଇଦେବି କହିକି ଏଠି ଆପଣମାନଙ୍କ ସାଥିରେ ଟିକେ କଥା ହେଇଯାଉଛି। ସାହୁନକୁ ଖୁଆଇବି, ଶେଖରକୁ ଟିକେ ଛତୁଆ ଖାଇଦେଲେ, ସେ ଶୋଇଛି। ତ ଗାଧେଇ ଦେଲି, ନାନୀ ବାବୁ ସାହେବକୁ ଗାଧେଇ ଦେଲେ। ସବୁ ନାନୀ ତାଙ୍କର ସେ ତରକାରୀ ଫୁଟେଇ, ଆଉ ଯିବିନି ରୋଷେଇରେ, କେବଳ ଯାଉଛି ବାବୁକୁ, ବାବୁ ଖାଉଛନ୍ତି, ଶେଖରକୁ ଖୁଆଇଦେବି। ତା ସହିତ ଆପଣମାନେ ବି ଇଏ ନାହାନ୍ତି କି ମା ନାହାନ୍ତି। ତ ମୁଁ ଯାଇଥିଲି ନା, ମୋତେ ଏତେ ସାରା ଗରମ, ପ୍ରବଳ ଗରମ ଯେଉଁ ଯାଇଥିଲି, ତ ଆସିଲା ବେଳକୁ ପୁରା ଗରମରେ ଗାଧେଇ ପଡ଼ିଛି। ତ ଏବେ ଚାଲ ଯିବା, ସାହୁନକୁ ଟିକେ ଖୁଆଇଦେବା। ତ ମୁଣ୍ଡ ଜବର ଜୋର ବୁଲେଇ ହେଉଛି, ତା ସହିତ ମୋ ପେଟ ବି କାହିଁ କାଟୁଛି, ମୁଣ୍ଡ ବୁଲେଇ ହେଉଛି। ଆପଣମାନେ ଜାଣିଥିବେ କାଲି ବି ଆମ ଝିଅର ଏକୋଇଶିଆ ଅଛି। ଆଜ୍ଞା, ଏଇଠି ମୋ ଧନକୁ ଗାଧେଇକି ନାନୀ ତାକୁ ପ୍ୟାଣ୍ଟ ସାର୍ଟ ପୁରା ପିନ୍ଧେଇକି ପୁରା ରେଡ଼ି କରିଦେଇଛନ୍ତି। ସେଠି ଚିଙ୍ଗିଡ଼ି ଶୋଇଛି। ତ
ସବୁବେଳେ ଓଳେଇଦେଲୁ।
ନାଇଁ, ଏଇପଟେ ଅଧା ଓଳେଇଛି।
ଯାଉଛି।
ଆଉ କଣ? ସେତିକି ହବ ଟି?
ହଁ, ହବ।
ତମେ ସ୍କୁଲରୁ ତ ଡଷ୍ଟବିନ୍ ସେଥିରେ ଜାଗା ଧରିବ, ଡଷ୍ଟବିନ୍ ବନେଇଲି ସ୍କୁଲରେ ଯୋଉ ହଗୁଛ ପିଲା ସବୁ।
250 ଆଣିଥିଲା, 250 ଯାକ ପକେଇ ଦେଇଛି। ଖୁଡ଼ି ଖାଇବ, ତମେ ଖାଇବ। ଆଜ୍ଞା।
ମାମା ଖାଲି ଦେଖିଲେ କି ସୋଦା ପିଞ୍ଜିରି ପିଞ୍ଜରା ଲଗେଇ ଦଉନ୍ତି।
ଆପଣମାନେ ଦେଖିପାରୁଥିବେ, ଭଜା ପୁରା ରେଡ଼ି। ତା ସହିତ ଏଠି ଆଳୁ ହାଲକା ଭାଜି ରଖିଦେଇଛି, ବଡ଼ିକି ଭାଜି ରଖିଦେଇଛି, ତା ସହିତ ମସଲା ବି କଷି ଦେଉଛି, କାହିଁକିନା ଚିକେନ୍ ପାଇଁ ଆଉ ବଡ଼ି ତରକାରୀ ପାଇଁ ଏକାଥରେ ମସଲାଟା କଷେଇ ଦେଉଛି। 11ଟା ହେଇଗଲାଣି ଆସିକି। ତ ଏଇଠି ଆପଣମାନେ ଦେଖିପାରନ୍ତୁ ବଡ଼ି ତରକାରୀ। ତ ଉପରେ ଧନିଆ ପତ୍ର, ଗରମ ବଟର, ତା ସହିତ ମ୍ୟାଜିକ୍ ମସଲା ଟିକେ ପକାଇ ଦେଇଥିଲି। ତାପରେ ରେଡ଼ି ହେଇଯାଇଛି ବଡ଼ି ତରକାରୀ। ତା ସହିତ ଆଳୁ ଭଜା ବି ରେଡ଼ି ହେଇଯାଇଛି, ଆପଣମାନଙ୍କୁ ଦେଖେଇଥିଲି। ଧନିଆ ପତ୍ର ଏଥିରେ କାଟିକି ଥୋଇଛି ଚିକେନ୍ ପାଇଁ। ତ ଏଇଠି ଆପଣମାନେ ଦେଖନ୍ତୁ, ଚିକେନ୍ ଯେହେତୁ ବାବୁ ଆଣିଥିଲେ, ମୁଁ ଲୁଣ, ହଳଦୀ, ତେଲ ପକେଇକି ଗୋଳେଇକି ରଖିଦେଇଥିଲି। ତାପରେ ମସଲା ପୁରା ରେଡ଼ି।
ଖୁଡ଼ି, କଣ ପକାଣି ପକାଣି କଣ ଏଡ଼େ ବଡ଼ ବଡ଼ କଲିଜାଟା ଦେଇଛନ୍ତି?
ସିଏ ନା ସେଇଟା।
ତାକୁ ଛିଣ୍ଡେଇ ଦେଲେ ମତେ ଅସୁକିଆ ମୁଣ୍ଡିଆ ଖାଇବାକୁ। ଆଜି ପୁରା ଦିଟା କୁକୁଡ଼ାର କଲିଜା ଆଣିଛି। ଯେତେ କଲିଜା ଅଛି ଦେଇଦିଅ। ଦୁର୍ଭାଗ୍ୟକୁ ଜଣେ ଆସି କଲିଜା ନେଇଯାଇଥିଲେ। ସେତିକି ସେତିକି, ଆଉ କେତେ କେତେ କଲିଜା?
ବାସନ କୁସନ ଆପଣମାନେ ଦେଖିଥିଲେ ନା କେତେ ଥିଲା ନା, ସବୁ ମଜା ମଜି କରିଦେଇଛି।
ଖୁଡ଼ି, ତରକାରୀ ହେଇଗଲା।
ଏଇଠି ଆପଣମାନେ ଦେଖୁଥିବେ, ଚାଉମିନ ହାଲକା ଟିକେ ସିଝେଇକି ରଖିଛି ସାହୁନ ପାଇଁ ଇପି। ତ ଆଉ ଏଇଠି ସବୁ କାଟି ନେଇଯାଇଛି, କୋବି, ବିଟ୍, ଟମାଟର, ରସୁଣ, କଞ୍ଚା ଲଙ୍କା। କିନ୍ତୁ ବନଉଛି, ବନେଇଲା ବେଳେ। ତ ଏଇଠି ଆପଣମାନେ ଦେଖିଥିବେ, ଚାଉମିନ ପୁରା ରେଡ଼ି। ତ ଏଥିରେ ବାବୁ ପାଇଁ ରଖିଦେଇଛି। ଆସିକି 9ଟା 9:30 ହେଇଗଲାଣି। ସକାଳୁ ନା ରୁଟି ଭଜା ବନେଇ ଦେଇଥିଲୁ। ବନେଇ ଦେଇକି ଭାତ ବି ବସେଇନି। ନାନୀଙ୍କର ଏତେ ଜୋରେ ବାନ୍ତି, କହିବା କଥା ନାହିଁ। ମୁଁ ଭାତ ହାଣ୍ଡି ଚୁଚଉଥିଲି, ଭାତ ବସେଇ ବୋଲିକା ଗଲି ହେରି ସିଆଡ଼େ। ତ ସାହୁ ନା ପ୍ରେସରର ତ ଏଇ ଗୋଟିକ ଭାଙ୍ଗିକି ପୁରା ଏଇନା ଗୁଣ୍ଡ କରିଦେଇଥିଲା, ତାକୁ ସଜ କରିଛି।